ବଙ୍ଗଳାଛକ ପାଖ ରାଇଆ ପୋଲ ନିକଟରେ ଆମ୍ବୁଲାନ୍ସ ଦୁର୍ଘଟଣା, ଦୁଇ ଗୁରୁତର। କଳିଙ୍ଗନଗର ଥାନା ଅନ୍ତର୍ଗତ 53 ନମ୍ବର ବଙ୍ଗଳା ଛକ ରାଇଆ ପୋଲ ପାଖ ମୁଖ୍ୟ ରାଜପଥରେ ଏକ ଅଜଣା ଗାଡ଼ି ସହିତ ଆମ୍ବୁଲାନ୍ସ ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭର ସହିତ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତେବେ ସୂଚନା ମୁତାବକ, ଆମ୍ବୁଲାନ୍ସ ଗାଡ଼ିର ନମ୍ବର ହେଉଛି OD 05 AW 7927। ତେବେ ଏହି ଆମ୍ବୁଲାନ୍ସଟି କଟକ ଏସ୍ସିବିରୁ ଆଜି କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ଅଞ୍ଚଳକୁ ଏକ ଶବ ଆଣି ଆସି ଅପରାହ୍ନ ସମୟରେ କଟକ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭର ଜଗତପୁର ଅଞ୍ଚଳର ମୁନା ନାୟକ ଓ ତାଙ୍କ ସହିତ ଆମ୍ବୁଲାନ୍ସରେ ବସିଥିବା ଅନ୍ୟ ଜଣେ ଯୁବକ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଦୁର୍ଘଟଣାଗ୍ରସ୍ତ ଦୁଇ ଯୁବକଙ୍କୁ ତୁରନ୍ତ ଉଦ୍ଧାର କରାଯାଇ କଳିଙ୍ଗନଗର ସ୍ଥିତ ଟାଟା ମେଡିକା ହସ୍ପିଟାଲରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ଜାରି ରହିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।